କ'ଣ ଭାବୁଛନ୍ତି, ଏଇସବୁ ଜିନିଷପତ୍ର ପୁଣି ପ୍ୟାକିଂ କରି ମୁଁ କୁଆଡ଼େ ବାହାରିଲି? ଧୈର୍ଯ୍ୟ ଧରନ୍ତୁ, ଜଣାଉଛି। ଭିଡ଼ିଓ ଲାଷ୍ଟ ଯାଏଁ ଦେଖିକି ଜାଣିପାରିବେ। ପୁଣି ଏସବୁ ପ୍ୟାକିଂ କରି ମୁଁ ହେଇଯିବି ଫୁର୍। ତ ମୋର ଏଠି ପ୍ୟାକିଂ ସବୁ ହେଇଯାଇଥିଲା ଶେଷ। ସବୁ ଜିନିଷ ତ ପୁରେଇ ଦେଲି, ହେଲେ ଏଇ ବେଗ୍ ଆଉ ମାରୁନି, ତା ପେଟ ପୁରା ଫୁଲ୍। ପ୍ୟାକିଂ ସାରି ତଳକୁ ଆସିଲା ବେଳକୁ ସ୍ୱାମୀ ତାଙ୍କର ତାଙ୍କ ଗାଡ଼ି ବାହାର କରୁଛନ୍ତି ଯିବେ ବୋଲି, ସେ ରେଡ଼ି ହେଇଗଲେଣି। ଆରେ ଏଇଟା ନୁହଁ, ତାଙ୍କ ଗାଡ଼ି ଏଇଟା। ତ ସେ ତାଙ୍କର ବାହାରକୁ ଯିବାର ଥିଲା, ତେଣୁ ତାଙ୍କ ଗାଡ଼ି ବାହାର କରିକି ସେ ଚାଲିଲେ। ଆଉ ମୁଁ ଆଉ ମୋ ବେଗ୍ ଆମେ ଅପେକ୍ଷା କରୁଛୁ ଆମ ବଡ଼ ଗାଡ଼ିକୁ, ଆଉ କେତେବେଳେ ବଡ଼ ଗାଡ଼ି ଆସିବ ଆମେ ଯିବା। ଆଉ ତ ଆସିଯାଇଥିଲା କିଛି ସମୟ ପରେ ଆମ ବଡ଼ ଗାଡ଼ି। ଦେଖୁନାହାନ୍ତି, ଏଇଟା ମୋ ଗାଡ଼ି ନୁହଁ, କେହି ଅଛନ୍ତି? ପୁରା ଗାଡ଼ିର ମାଲିକାଣୀ ହେଲି ମୁଁ। ବସଷ୍ଟାଣ୍ଡରେ ଓହ୍ଲେଇକିନା ଧରି ନେଇଥିଲି ମୁଁ ଗୋଟେ ଅଟୋ, ଆଉ ଅଟୋରେ ପୁରା ଦୁଡ଼ୁ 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 ଫିଲ୍ କରିକି ପହଞ୍ଚି ଯାଇଥିଲି ଡେଷ୍ଟିନେସନରେ। ଆଉ ଦେଖୁଛନ୍ତି ତ, ସ୍ପେଶାଲ ଗେଷ୍ଟ ନା ମୁଁ, ତେଣୁ ମୋ ବ୍ୟାଗ୍କୁ ବୋହି ବୋହି ଉପରକୁ ନିଆହେଉଛି। ତ ମୁଁ ଆସିକି ପହଞ୍ଚି ଯାଇଥିଲି। ମୋର ଗୋଟେ ମାନେ ଆମର ଗୋଟେ ଚାରି ଜଣର ସାଙ୍ଗ ଗ୍ରୁପ୍ ଅଛି, ତ ଚାରି ଜଣଙ୍କ ଭିତରୁ ପ୍ରାୟ ସମସ୍ତଙ୍କ ମ୍ୟାରେଜ୍ ସରିଯାଇଛି। ଏଇଟା ଆମ ଲାଷ୍ଟ ସାଙ୍ଗର ମ୍ୟାରେଜ୍। ତ ସେଇ ମ୍ୟାରେଜ୍ ଘରେ ମୁଁ ଆସିକି ପହଞ୍ଚି ଯାଇଛି। ଆଉ ଏଠି ଆମର ଯିଏ ଯାହାର ତାଙ୍କ ଲାଗିଛନ୍ତି, ମେହେନ୍ଦି ଲଗେଇବାରେ ସବୁ ବ୍ୟସ୍ତ ଅଛନ୍ତି। ତ ଆମର ମେହେନ୍ଦି ଫଙ୍କସନ୍ ଷ୍ଟାର୍ଟ ହେବ ସନ୍ଧ୍ୟାବେଳକୁ, ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ଏବେ ପାଇଁ ରହିଲି, ଜୟ ଜଗନ୍ନାଥ।